ସମ୍ମାନନୀୟ ସଭାପତି ମହୋଦୟ, ଆଜିର ଆୟୋଜିତ ଏହି ସଭାରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ସହପାଠୀ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଯଥାମାନ୍ୟ ଶ୍ରଦ୍ଧା, ସ୍ନେହ ଓ ସମ୍ମାନ ଅର୍ପଣ କରି ସ୍ୱୟଂ ଅର୍ଜିତ ଜ୍ଞାନ ପରିସର ମଧ୍ୟରେ ସୀମିତ ରହି ୭୨ତମ ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଖୁବ୍ ଆନନ୍ଦିତ। ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ଶାସନ ପରିଚାଳନା ନିମନ୍ତେ ଅନୁସୃତ ନିୟମାବଳୀର ସମଷ୍ଟିକୁ ସମ୍ବିଧାନ କୁହାଯାଏ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ବ୍ରିଟିଶ ଶାସନ କବଳରୁ ଭାରତ ରାଜନୈତିକ ସ୍ୱାଧୀନତା ହାସଲ କଲାବେଳେ ଦେଶରେ ଏକ ସ୍ଥାୟୀ ସମ୍ବିଧାନ ବ୍ୟବସ୍ଥା ନଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାର ଅପସାରଣ ହୋଇ ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ରୂପେ, ଅର୍ଥାତ୍ ଲିଖିତ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ତେଣୁ ସେହି ଦିନଠାରୁ ଏ ଦିବସକୁ ଆମ୍ଭେମାନେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ଏହି ଦିନ ମଧ୍ୟ ଅଗଷ୍ଟ 15 ଭଳି ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାଠାରେ ଭାରତର ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏହାପରେ ଅଭିବାଦନ ଗ୍ରହଣ କରନ୍ତି ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କ ସମେତ ଅନେକ ନେତା, ଅଫିସର ସେଠାରେ ଉପସ୍ଥିତ ରହନ୍ତି। ଅନେକ ସମୟରେ ଦେଖାଯାଏ, ବାହାର ଦେଶରୁ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ଜାନୁଆରୀ 26 ପୂର୍ବଦିନ ଅର୍ଥାତ୍ 25 ତାରିଖରେ ରାଷ୍ଟ୍ରପତି ଦେଶ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖନ୍ତି। କେବଳ ରାଜଧାନୀ ଦିଲ୍ଲୀରେ ନୁହେଁ, ବରଂ ଅନେକ ରାଜ୍ୟରେ ମଧ୍ୟ ଏହାକୁ ପାଳନ କରାଯାଇଥାଏ। ଯେହେତୁ ସାରା ବିଶ୍ୱରେ ଭାରତର ଗଣତନ୍ତ୍ର ଏକ ବିଶାଳ ଗଣତନ୍ତ୍ରର ଆଖ୍ୟା ପାଇଛି, ତେଣୁ ସମ୍ବିଧାନ ପ୍ରଣୟନ ହୋଇଥିବା ଦିନକୁ ସମସ୍ତ ଭାରତୀୟମାନେ ଗଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ। ଅଗଷ୍ଟ 15କୁ ଭାରତର ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଇଥାଏ। ସେଦିନ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ତ୍ରିରଙ୍ଗା ପତାକା ଉଡ଼ାଇ ଭାରତୀୟମାନେ ପାଳନ୍ତି ସ୍ୱାଧୀନତାର ଗଣପର୍ବ। ତେବେ ପୁଣି ଜାନୁଆରୀ 26ରେ ଅନୁରୂପ ଭାବେ ପତାକା ଉଡ଼ାଇ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ କାହିଁକି? ଆମ ଦେଶର ସମ୍ବିଧାନ 1950 ଜାନୁଆରୀ 26 ତାରିଖରେ ଲାଗୁ ହୋଇଥିବାରୁ ଅଗଷ୍ଟ 15 ଭଳି ଜାନୁଆରୀ 26କୁ ପାଳନ କରାଯାଏ ବୋଲି ଏକ ସାଧାସିଧା ଉତ୍ତର ମିଳେ। ତେବେ ଜାନୁଆରୀ 26 ପଛରେ ଥିବା ସ୍ୱାଧୀନତା ସଂଗ୍ରାମର ରୋମାଞ୍ଚକର ଇତିହାସ କିନ୍ତୁ ଖୁବ୍ କମ୍ ଚର୍ଚ୍ଚା ହୁଏ। ବେପାର କରିବାକୁ ଆସି ଭାରତ ଦଖଲ କରିନେଇଥିବା ଇଂରେଜମାନଙ୍କୁ ତଡ଼ିବା ଲାଗି ଅନେକ ସଶସ୍ତ୍ର ସଂଗ୍ରାମ ହୋଇଛି। ଏଥିରେ ଦେଶମାତୃକା ପାଇଁ ବଳିଦାନ ଦେଇ ଅନେକ ଶହୀଦ ଇତିହାସର ପ୍ରଣମ୍ୟ ପୁରୁଷ ହୋଇ ରହିଯାଇଛନ୍ତି। ତେବେ ଶେଷରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ସତ୍ୟାଗ୍ରହ ସଂଗ୍ରାମ ଆଧାରରେ ଆମ ଦେଶ ହାସଲ କଲା ତାର ଇପ୍ସିତ ସ୍ୱାଧୀନତା। ଏହି ଆନ୍ଦୋଳନରେ କେତେ ଯେ ସଂଗ୍ରାମୀ ଶହୀଦ ହୋଇଛନ୍ତି, କେତେ କାରାବରଣ କରିଛନ୍ତି, ଆଉ କେତେ ନିର୍ଯାତନାର ଶିକାର ହୋଇଛନ୍ତି, ତାହାର ପୂର୍ଣ୍ଣାଙ୍ଗ ଇତିହାସ ଏଯାବତ୍ ସଂକଳିତ ହୋଇନାହିଁ। ଦକ୍ଷିଣ ଆଫ୍ରିକାରେ ସତ୍ୟାଗ୍ରହ ଅସ୍ତ୍ରର ସଫଳ ପ୍ରୟୋଗ କରି ଗାନ୍ଧିଜୀ 1915ରେ ଫେରିଥିଲେ ଭାରତ। ଦେଶର ପରିସ୍ଥିତି ଅନୁଧ୍ୟାନ ପରେ ସେ ଆରମ୍ଭ କଲେ ଭାରତରେ ସ୍ୱାଧୀନତା ଆନ୍ଦୋଳନର ନୂତନ ପର୍ବ। ଜାଲିଆନାୱାଲାବାଗ ଗଣସଂହାରର ପରବର୍ତ୍ତୀ ପ୍ରତିକ୍ରିୟା ଓ ଅସହଯୋଗ ଆନ୍ଦୋଳନ ଲୋକଙ୍କ ମନରେ ଛାପ ସୃଷ୍ଟି କରିଥିବା ବେଳେ ଲାହୋରରେ ପଞ୍ଜାବ କେଶରୀ ଲାଲା ଲଜପତ ରାୟ ବ୍ରିଟିଶ ପୋଲିସର ଆକ୍ରମଣ ପରେ ହୋଇଥିଲେ ଶହୀଦ। ତାଙ୍କ ବଳିଦାନର ପ୍ରତିଶୋଧ ନେଇଥିଲେ ଦେଶମାତୃକାର ସୁଯୋଗ୍ୟ ସନ୍ତାନ ଶହୀଦ ଭଗତ ସିଂ ଓ ତାଙ୍କର କ୍ରାନ୍ତିକାରୀ ସାଥୀମାନେ। 1928 ଡିସେମ୍ବର 31 ତାରିଖରେ କଂଗ୍ରେସର କଲିକତା ଅଧିବେଶନରେ ଗୃହୀତ ପ୍ରସ୍ତାବରେ ବର୍ଷକ ମଧ୍ୟରେ ସ୍ୱାଧୀନତା ଦେବାକୁ ହୋଇଥିବା ଦାବିକୁ ବ୍ରିଟିଶ ସରକାର କର୍ଣ୍ଣପାତ କରିନଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମର ସ୍ମୃତିପୀଠ ଲାହୋରରେ 1929 ଡିସେମ୍ବର 31 ରାତିରେ ତ୍ରିରଙ୍ଗା ଝଣ୍ଡା ଉତ୍ତୋଳନ କରାଯାଇ ପୂର୍ଣ୍ଣ ସ୍ୱରାଜ ପାଇଁ ଘୋଷଣା କରାଗଲା। କଂଗ୍ରେସର ଏହି ଅଧିବେଶନ କାଳରେ ଭାରତବାସୀ ଜାନୁଆରୀ 26କୁ ସ୍ୱାଧୀନତା ଦିବସ ଭାବେ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ ଦେଶବାସୀ ନିଜର ହକ୍ ସାବ୍ୟସ୍ତ ପାଇଁ ଯେଉଁ ଶପଥ ପାଠ କରିବାକୁ ସ୍ଥିର ହୋଇଥିଲା, ତାହାର ଚିଠା ପ୍ରସ୍ତୁତ କରିଥିଲେ ମହାତ୍ମା ଗାନ୍ଧୀ। ଏହି ଶପଥପତ୍ରରେ ଦେଶ ନିଶ୍ଚିତ ଭାବେ ସ୍ୱାଧୀନତା ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରାଯିବା ସହିତ ଭାରତବାସୀଙ୍କୁ ବିଦେଶୀ ସରକାର ସେମାନଙ୍କ ଅଧିକାରରୁ ବଞ୍ଚିତ କରି ଯେଭଳି ଅତ୍ୟାଚାର ଚଳାଉଛି, ତାହାକୁ ବଦଳାଇ ଦେବା କିମ୍ବା ମୂଳପୋଛ କରିଦେବାର ଅଧିକାର ଜନସାଧାରଣଙ୍କର ରହିଛି ବୋଲି ଏଥିରେ ମନେ ପକାଇ ଦିଆଯାଇଥିଲା। ଏହି ଦୀର୍ଘ ଶପଥପତ୍ରରେ ଅନ୍ତିମ ଭାଗରେ ଉଲ୍ଲେଖ କରାଯାଇଥିଲା, ଆମମାନଙ୍କର ବିଶ୍ୱାସ, ଆମେ ଯଦି ଏହି ଅମଣିଷ ସରକାର ସହିତ ସହଯୋଗ ନ କରିବୁ ଏବଂ ସରକାରକୁ ଖଜଣା ଟିକସ ଦେବା ବନ୍ଦ କରିଦେବୁ ଓ ଆମକୁ ଯେତେ ଉତ୍ତେଜିତ କରାଗଲେ ସୁଦ୍ଧା ହିଂସା କରିବା ପାଇଁ ଆମେ ଉତ୍ତେଜିତ ନ ହେବୁ, ତେବେ ଏ ସରକାରର ନିଶ୍ଚୟ ପତନ ଘଟିବ। ଗ୍ରାମ୍ୟ ଶିଳ୍ପ, ଖଦି, କୃଷି, ନିଶା ନିବାରଣ, ମାତୃଭାଷାର ପ୍ରସାର, ଗ୍ରାମ ସ୍ୱରାଜ ଆଦି ବିଭିନ୍ନ ପ୍ରସଙ୍ଗରେ ଏହି ସଂକଳ୍ପ ପତ୍ରରେ ଉଲ୍ଲେଖ ଥିଲା। ଅଗ୍ରଗଣ୍ୟ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଚୌଧୁରୀ ଗାନ୍ଧିଜୀଙ୍କ ମୂଳ ଶପଥପତ୍ରର ଓଡ଼ିଆ ଅନୁବାଦ କରିଥିଲେ। କଟକରୁ କରାଚି ପର୍ଯ୍ୟନ୍ତ ଦେଶର ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ଲୋକ 1930 ଜାନୁଆରୀ 26ରେ ତ୍ରିରଙ୍ଗା ଝଣ୍ଡା ଉଡ଼ାଇ ଏଭଳି ବଜ୍ର ଶପଥ ନେଇଥିଲେ।
ଜାନୁଆରୀ 26ର ଏହି ଶପଥରୁ ଜନ୍ମ ନେଲା 1930ର ଲବଣ ସତ୍ୟାଗ୍ରହ ଓ 1942ର ଭାରତ ଛାଡ଼ ଆନ୍ଦୋଳନ ଇତ୍ୟାଦି। 1947ରେ ଭାରତ ସ୍ୱାଧୀନତା ହାସଲ କରିବା ପର୍ଯ୍ୟନ୍ତ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ପାଳନ କରାଯାଉଥିଲା ପୂର୍ଣ୍ଣ ସ୍ୱରାଜ ବା ସ୍ୱାଧୀନତା ଦିବସ ଭାବେ। ଅନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ 1930 ଜାନୁଆରୀ 26 ତାରିଖରେ ମଧ୍ୟ ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସେଦିନ କଟକ ମହାନଗରୀର କାଠଗଡ଼ା ସାହିରେ ଥିବା ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ରାଜକୃଷ୍ଣ ବୋଷଙ୍କ ଲୋକସେବା ପ୍ରେସ୍ ସମ୍ମୁଖରେ ପତାକା ଉତ୍ତୋଳନ କରାଯାଇ ଉପରବେଳା କଟକ ମ୍ୟୁନିସିପାଲିଟି ପଡ଼ିଆରେ ପୂର୍ଣ୍ଣ ସ୍ୱରାଜର ସଂକଳ୍ପ ନେବାକୁ ସ୍ଥିର ହୋଇଥିଲା। ତେବେ ଶେଷ ମୁହୂର୍ତ୍ତରେ ବ୍ରିଟିଶ ପ୍ରଶାସନ ଏହି ସଭା ଉପରେ ଅଙ୍କୁଶ ଲଗାଇବାରୁ କଟକ କାଠଯୋଡ଼ି ନଦୀକୂଳ ସନସାଇନ୍ ପଡ଼ିଆ ନିକଟରେ ଥିବା ଗୋପବନ୍ଧୁ ଚୌଧୁରୀଙ୍କ ବାସଭବନ ହତାରେ ତ୍ରିରଙ୍ଗା ଉଡ଼ାଇ ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମ ପାଳନ କରିଥିଲେ। ଗୋପବନ୍ଧୁ ଚୌଧୁରୀ ଓଡ଼ିଆରେ ଲୋକଙ୍କୁ ଶପଥପାଠ କରାଇଥିଲେ। ଏବେ ବି ଇତିହାସର ମୂକସାକ୍ଷୀ ଚୌଧୁରୀ କୋଠିରେ ପ୍ରତିବର୍ଷ ଜାନୁଆରୀ 26 ପାଳିତ ହୁଏ ସ୍ୱାଧୀନତା ଦିବସ ଭାବେ। ଦେଶ ସ୍ୱାଧୀନ ହେଲେ ତାର ସ୍ୱରୂପ କ'ଣ ହେବ, ତାହା ଗାନ୍ଧିଜୀ ନିର୍ଦ୍ଧାରଣ କରିଥିଲେ। ଆନ୍ଦୋଳନର ନେତୃତ୍ୱ ନେଉଥିବା କଂଗ୍ରେସ ପକ୍ଷରୁ ସ୍ୱାଧୀନତାର ସଂଜ୍ଞା ଘୋଷଣା କରାଯାଇଥିଲା। ଏଥିରେ କୁହାଯାଇଥିଲା, ଦେଶ ସ୍ୱାଧୀନ ହେଲେ ଆମର ଆମଦାନୀ, ରପ୍ତାନୀ, ସେନାବାହିନୀ ଓ ବିଚାର ବ୍ୟବସ୍ଥା ଉପରେ ଦେଶର ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମ ସାର୍ବଭୌମତ୍ୱ ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ। ସ୍ୱରାଜ୍ୟରେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ। ସ୍ୱାଧୀନ ଦେଶର ଆଇନ ଶୃଙ୍ଖଳା ଅବସ୍ଥା ଏତେ ଉନ୍ନତ ହେବ ଯେ ରାତି ଅଧରେ ବି ଜଣେ ଯୁବତୀ କୌଣସି ସ୍ଥାନକୁ ଯାଇ ସମ୍ପୂର୍ଣ୍ଣ ନିରାପଦରେ ଫେରିଆସିପାରିବ। ଚାଷୀ ତାର ଉତ୍ପାଦିତ ସାମଗ୍ରୀର ପ୍ରକୃତ ମୂଲ୍ୟ ପାଇବା ବେଳେ ଶ୍ରମିକମାନେ ବି ସଠିକ୍ ପ୍ରାପ୍ୟ ପାଇବେ। ଛୁଆଁଛୁଇଁ ଭେଦଭାବ ରହିବ ନାହିଁ ଏବଂ ଭାରତ ହେବ ସର୍ବଧର୍ମ ସମନ୍ୱୟର ମଞ୍ଚ। ପ୍ରତ୍ୟେକ ଗାଁ ସବୁ କ୍ଷେତ୍ରରେ ହେବ ସ୍ୱାବଲମ୍ବୀ। ଆଇନ ଶୃଙ୍ଖଳା ପରିସ୍ଥିତି ଉନ୍ନତମାନର ରହିବ। ଏକ ସାର୍ବଭୌମ ରାଷ୍ଟ୍ରର ମୂଳଦୁଆ ହେଉଛି ନିଜସ୍ୱ ସମ୍ବିଧାନ। ବ୍ରିଟିଶ ସରକାର 1935 ମସିହାରେ ଭାରତ ପାଇଁ ଏକ ସାମ୍ବିଧାନିକ ଢାଞ୍ଚା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ପ୍ରସ୍ତୁତ କରିଥିଲେ। 1946 ଡିସେମ୍ବର 9 ତାରିଖରେ ପ୍ରଥମ ଥର ପାଇଁ ଭାରତର ସମ୍ବିଧାନ ପ୍ରଣୟନ ସଭା ଗଠିତ ହୋଇଥିଲା। ଏହି ସଭାରେ ଜବାହରଲାଲ ନେହେରୁ, ଚକ୍ରବର୍ତ୍ତୀ ରାଜଗୋପାଲାଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ମୁଖାର୍ଜୀ, ବଳବନ୍ତ ରାୟ ମେହେଟା, କେ.ଏମ୍. ମୁନ୍ସି, ସରୋଜିନୀ ନାଇଡୁ ଓ ରାଜକୁମାରୀ ଅମୃତ କାଉରଙ୍କ ଭଳି ତୁଙ୍ଗ ନେତାମାନେ ସାମିଲ ଥିଲେ। ଏହି ମହାନ ସଂଗ୍ରାମୀମାନଙ୍କର ବୀରଗାଥାକୁ ଆମେମାନେ ସ୍ୱଳ୍ପ ସମୟ ମଧ୍ୟରେ ବଖାଣିବା ଏତେ ସହଜ ନୁହେଁ। ଆଜିର ଏହି ବକ୍ତବ୍ୟରେ ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, କ୍ଷମାପୂର୍ବକ ଏହାକୁ ସଂଶୋଧନ କରିବାକୁ ବିନମ୍ର ଅନୁରୋଧ କରି ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।